କରିଥ, ଏନ୍ତା କେମ୍ପା ଲାଗେ ନାଇଁ ର ଏନ୍ତା।
ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ପହଞ୍ଚିଥିଲୁ ବୌଦ୍ଧ ଜିଲ୍ଲା ଦହ୍ୟା। ଏନେ ଆଜ୍ଞା ମାନେ ଦୁର୍ଗା ପୂଜା କମିଟି ଆଜ୍ଞା ମାନେ ଆଜି ଶବର ମ୍ୟାଚ୍ କରୁଥିଲେ। ଶବର ମ୍ୟାଚ୍ ବହୁତ ଭଲ ହେଲା। ଏନେ ଭାଗ ନେଇଥିଲେ ସୋନପୁର ଜିଲ୍ଲା ନାଗନେଇ ପାର୍ଟି, ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ପାର୍ଟି। ତ ଆଜ୍ଞା, ଏତେ ଭିତରୁ ପ୍ରଶ୍ନ ଉତ୍ତର ତାପରେ ଚାଲିଥିଲା ଯେ ମହା ମୁସ୍କିଲ ଆଜ୍ଞା। କେହି କାହାକେ କମ ନାହିଁ ଆଜ୍ଞା। ପୁରା ଭାରତ ପାକିସ୍ତାନ ଭଳିଆ ଯୁଦ୍ଧ ଲାଗିଥିଲା। ଯୁଦ୍ଧଟା ଏତେ ହିଟ୍ ହେଇଗଲା ଯେ ଲାଷ୍ଟକେ କେହି କାହାକେ ଛାଡୁ ନାହିଁ, ଗୋଟେ 12 ବାଜିଗଲେ ବି ବନ୍ଦ ନାଇଁ କରିବ ବୋଲିକି ନିଷ୍ପତ୍ତି ନେଇ ସାରିଥିଲେ। କିନ୍ତୁ କମିଟି ଆଜ୍ଞା ମାନେ ବିଚାର କଲେ ଯେ ଏଇଟା ତ ପରିସ୍ଥିତି ଟିକେ ଅଡୁଆ ହେଇଯିବା, ସେଥିଲାଗି ସେମାନେ ବିଚାର କଲେ, ଗୋଟେ ଟାଇମ ଦେଇଦେଲେ ଯେ ଯାହା ହେଲେ ବି ଆପଣମାନେ 6 ବଜେ ସବୁ ସାରବାକେ ପଡବା ବୋଲେ। ପରିସ୍ଥିତି ଏତିକି ତାହେଲେ ଦୂରକେ ଯାଇଥିଲା ଯେ ତାପରେ ଆମେ ଭାବୁଥିଲୁ ବାଟେ ଗଲେ ସେକି ମାଡ଼ମୁଡ଼ା ବି ହେଇଯିବେ କା ବୋଲିକି। କିନ୍ତୁ କମିଟି ଆଜ୍ଞା ମାନେ ତାପରେ ସଫଳ ଚିନ୍ତା କଲେ ଯେ ତାକୁ ମିଶାବା ଲାଗି କେତେ କରିବା। ତାକୁ ଗୋଟେ ଅର୍ଡର ଦେଲେ ଯେ ଦୁଇ ପାର୍ଟି ସମ୍ବଲପୁରୀ ଗୀତ ଗୋଟେ ଗୋଟେ ଗାଇଦିଅ ଆଉ ତାପରେ ମିଶିଯିବ, ସମସ୍ତଙ୍କ ମନ ଖୁସି ଲାଗିବା, ଯେ ରାଗ ରୁଷା ଥିଲା ସେଟା ସମାଧାନ ହେଇଯିବ ବୋଲିକିରି କମିଟି ଆଜ୍ଞା ମାନେ ଏଇଟା ବିଚାର କଲେ। ତ ସେ ଯେନ୍ ରାଗ ରିସାଟା ଥିଲା, ଆମେ ଭାବୁଥିଲୁ ବାଟେ କେନ୍ ମାଡ଼ ଗଣ୍ଡଗୋଳ ହେଇଯିବ ବୋଲି, ଏତିକି ପରିସ୍ଥିତି ପଳେଇ ଆସିଥିଲା ଦର୍ଶକ ବନ୍ଧୁ। ତ ତାହେଲେ କମିଟି ଆଜ୍ଞା ଯେ ବିଚାରଟା କଲେ ବହୁତ ଭଲ କଲେ। କମିଟି ଆଜ୍ଞା ପଚାରମା, ଦୁର୍ଗା ପୂଜା କେତେ ବର୍ଷ ହେଲା କଲେନ ଆଉ ଇ ଶବର ମ୍ୟାଚ୍ ଇ ବର୍ଷ ଯେନ୍ କଲେ କେନ୍ତା ଲାଗଲା ଆଜ୍ଞା?
ଆମର ଦୁର୍ଗା ପୂଜା ଦହ୍ୟାର 57 ବର୍ଷ ହେଇଗଲା। ସବୁଦିନ ଠିକ ଚାଲି ଯାଇଛି ଆମର ପିଲାଙ୍କର ସମସ୍ତଙ୍କର ଆଶୀର୍ବାଦରୁ। ଆଉ ଆଜି ବି ଯେନ୍ ପ୍ରୋଗ୍ରାମଟା ହେଲା, ଉଭୟ ଦଳଙ୍କୁ ମୁଇଁ ଠିକ କହୁଛେ ଯେ ଉଭୟ ଦଳ ଭଲ କଲେ, ବହୁତ ଭଲ ହେଲା, ଭଲ ଲାଗଲା।
ଆଜ୍ଞା, ଦୁର୍ଗା ପୂଜା ବିଷୟରେ ଟିକେ କହ। ଠିକ ଅଛି ଦର୍ଶକ ବନ୍ଧୁ, ତ ସବୁ ସମାଧାନ ହେଇଗଲା, ଆଜ୍ଞା ମାନେ ସମସ୍ତେ ଖୁସ। ଆଉ ପଦ୍ମନାଭ ଆଜ୍ଞା ପଦେ କହିବେ।
ନମସ୍କାର। ମୋର ଦୁର୍ଗା ପୂଜା କମିଟି ବୃନ୍ଦ ବା ମୋ ଭାଇ ଭଉଣୀ, ଛୋଟ ଛୋଟ ବାଳକ ବାଳିକା ମୋର ଆଶୀର୍ବାଦ ଏବଂ ବଡ଼ମାନଙ୍କୁ ମୋର ନମସ୍କାର। ଆମେ ଉଭୟ ଦଳ, ଆମେ ପ୍ରତିଦ୍ୱନ୍ଦ୍ୱୀ ଯେନ୍ ଉଭୟ ଦଳ ଥିଲୁ, ଆଜି ଏହି ପେଣ୍ଡାଲରେ ଆମେ ଗୋଟେ ମା ଛୁଆ ଭଳି ଆମେ ଏକତ୍ରିତ ହେଇକି ଆମେ ଏହି ଶୋଭାଯାତ୍ରାକେ ସମାପନ କଲୁ।
ଆଜ୍ଞା, ଗୁନ୍ଦୁଲିଆ ଶବର ଆଜ୍ଞା ପଦେ କହିବେ।
ଆଜ୍ଞା ମାନଙ୍କୁ ମୋର ନମସ୍କାର, କୋଟି କୋଟି ଦଣ୍ଡବତ ଆଜ୍ଞାଙ୍କର ପାଦ ତଳେ। ମୁଁ ବି ତ ଅଧିକା କିଛି ଜାଣିନି, ଯାହା ବି ଗାଇଲି, ଯାହା ବି କହିଲି, ଆଜ୍ଞା ମାନେ ଯଦି ଭଲ ଭାବ ହେଇଥିବା କ୍ଷମା ଦେବେ। ଯେତିକି ବି ଆପଣମାନେ ଦେଖୁଥିଲେ ଆଜ୍ଞା ମାନେ, କୁନା କୁନି ଭାଇ ଭଉଣୀ ମାନେ, ବଡ଼ ମା ମାନେ, ବୃଦ୍ଧ ବଡ଼ ଭାଇ ସବୁ ସମସ୍ତେ ଯାହା କିଛି ଥିଲେ, ସମସ୍ତଙ୍କୁ ମୁଁ ଦେଖିକିରି ବହୁତ ଆମେ ବି ଉତ୍ସାହରେ ନୃତ୍ୟଟା ଆଗେଇକି ରଖିଥିଲୁ ଆଜ୍ଞା ମାନଙ୍କର କଥା ମାନିକି। ତେଣୁକରି ଧୀରେ ଧୀରେ ଆମେ ନୃତ୍ୟଟାକେ ଟିକେ ଖସେଇ ଆଣିଲୁ। ବହୁତ ଧନ୍ୟବାଦ ଆଜ୍ଞା ମାନଙ୍କୁ ମୁଇଁ ଦଉଛେ, ଆମର ଲାଗି ବହୁତ ବଢିଆ।
ଆଜ୍ଞା ମାନେ, ଆଜିର ପ୍ରୋଗ୍ରାମ ଏତିକିରେ ସରିଲା।